ବରଗଡ଼ ଜିଲ୍ଲାର ଭେଡ଼େନ ଓ ଅତାବିରା ବ୍ଲକରେ ମାନବିକତାର ଅନନ୍ୟ ଉଦାହରଣ ସୃଷ୍ଟି କରିଛନ୍ତି ୟୁଥ୍ ଫେଡେରେସନ୍। ସଭାପତି ଶ୍ରୀମାନ ସତ୍ୟନାରାୟଣ ପଣ୍ଡାଙ୍କ ନେତୃତ୍ୱରେ ଉପାନ୍ତ ଗାଁମାନଙ୍କରେ ସେବା ଓ ଅନନ୍ୟ ଉଦାହରଣ ସୃଷ୍ଟି କରିଛନ୍ତି। ବର୍ତ୍ତମାନ ଏହି ଅନୁଷ୍ଠାନ ମଧ୍ୟରେ ପାଖାପାଖି 600 ସକ୍ରିୟ ଯୁବ ସମାଜସେବୀ ସେବା କାର୍ଯ୍ୟରେ କାର୍ଯ୍ୟରତ ଅଛନ୍ତି। ଗରିବ, ଅସହାୟ, ଦିନମଜୁରିଆମାନଙ୍କ ସାଥୀ ହୋଇ ସେବା କାର୍ଯ୍ୟ କରୁଛନ୍ତି।
ଆମେ ଅଛୁ ଭେଡ଼େନ ବ୍ଲକର ସୁନାଲରମ୍ଭା ପଞ୍ଚାୟତରେ। ଭେଡ଼େନ ବ୍ଲକରେ ଆମର ଭାଇମାନେ ଅଛନ୍, ୟୁଥ୍ ଫେଡେରେସନ୍ ନାଁରେ ଗୋଟେ ସଂଗଠନ ତିଆରି କରିଛନ୍ ସେମାନେ। ସେ ଭାଇମାନେ ଏଇ ଅଞ୍ଚଳର ସମସ୍ତ ପ୍ରକାର ସମସ୍ୟାର ସମାଧାନ ବିନା ଇନଭିଟେସନରେ ସେ ଜାଗାକେ ଯାଇକରି କରୁଛନ୍। ଆସୁନ୍ ଜାନ୍ମା ସେ ଭାଇମାନଙ୍କର ମୁହଁରୁ ତାଙ୍କର ସଂଗଠନ ବାବଦରେ। ଭାଇ, ତୁମର ପରିଚୟ ଟିକେ ଦେବ।
ମୋ ନାଁ ହେଉଛି ସତୀଶ ପଣ୍ଡା ଆଉ ମୁଇଁ ହେଉଛେ ୟୁଥ୍ ଫେଡେରେସନ୍ର ପ୍ରେସିଡେଣ୍ଟ ଆଉ ସେ ବାବୁ ହେଉଛନ୍ ସେକ୍ରେଟାରୀ ଆଉ ଏଇଟା ଆମର ୟୁଥ୍ ଫେଡେରେସନ୍ର ଟିମ୍।
ସମସ୍ତ ମେମ୍ବର?
ସମସ୍ତ ମେମ୍ବର।
ଭାଇ, ଏ ୟୁଥ୍ ଫେଡେରେସନଟା କେବେ ଠାରୁ ଆରମ୍ଭ କଲେ?
2017ରୁ। ତାର ମାନେ ଭାବେ ବେଲେ ଦାଦା, ଆମର ଏଇ ଯୋଜନାଟା 2015ରୁ ଷ୍ଟାର୍ଟ ହେଇଯାଇଥିଲା।
ଭାଇ।
ଲେକିନ୍ ଆମେ ଯେତେ କେତେବେଲେ ସକ୍ସେସ୍ ହେଲୁ, ସବୁ ମେମ୍ବରମାନଙ୍କୁ ଏକଠା ସବୁକୁ ସମ୍ମିଳିତ କଲେ କେନ୍ ଆମେ ସବୁ ମେମ୍ବରମାନଙ୍କୁ ଆମେ ଏକଠା କରିପାରମୁ। ଏଇ ଯୋଜନାଟା ଷ୍ଟାର୍ଟ ହେଲା 2018ରୁ। ଆଉ ପରିଶ୍ରମ କରି କରି, ବାରମ୍ବାର ପରିଶ୍ରମ କରି କରି ସବୁ ପିଲାମାନଙ୍କୁ ଏକତ୍ରିତ କରି ଆମ ୟୁଥ୍ ଫେଡେରେସନ୍ର ଆହାଦେ ଅଛୁ ଅତାବିରା ନିର୍ବାଚନ ମଣ୍ଡଳୀରେ ଆହାଦେ ଅଛୁ ଆମେ 500ରୁ ପ୍ଲସ୍ ମେମ୍ବର ହେଇଯିବୁ।
ଧନ୍ୟବାଦ ଭାଇ। ବର୍ତ୍ତମାନ ଆମକୁ ଟିକେ ସୂଚନା ଦିଅ ଯେ ତୁମର ଇ ଫେଡେରେସନର କାର୍ଯ୍ୟକ୍ରମ କାଣା କାଣା ଚାଲିଛି?
ଆମର ଯେନ୍ତାକି ଇହାଦେ କରୋନା ମହାମାରୀ ଆମର ଦେଶ ଲାଗି ତ ଇହାଦେ ବଡ଼ ବିପଦ ହେ ଦାଦା।
ଆତଙ୍କ।
ବେଲେ ଆତଙ୍କ କରିଦେଇଛେ। ବେଲେ ସେଥିର୍ଲାଗି କେନ୍ତି ଲୋକକୁ ସଚେତନ କରିପାରମୁ ମାସ୍କ ବଣ୍ଟନ ଦ୍ୱାରା।
ମାସ୍କ ବଣ୍ଟନ ବି କରୁଛନ୍?
ମାସ୍କ ବଣ୍ଟନ କରୁଛୁ।
ଭାଇ।
ତାପରେ ଆମେ ସାବୁନ, ଯେନ୍ତାକି ଆମର ହ୍ୟାଣ୍ଡ ସାନିଟାଇଜର, ତାପରେ ସାବୁନ, ଆମର ଦ୍ୱାରା ଯେତେ ସମ୍ଭବ ହଉଛି ଆମେ ଲୋକଙ୍କର ସାହାଯ୍ୟ କରୁଛୁ। ଯେନ୍ତା ଆହାଦେ ଗୋଟେ ବ୍ଲଡ କ୍ୟାମ୍ପ ହେଲା ସୁନାଲ ରମ୍ଭା, ଆଗରୁ ହେଇଥିଲା ରୁସୁଡ଼ାରେ ହେଲା। ବେଲେ ଯେନ୍ତା ଆମର ଇ ସୁନାଲ ରମ୍ଭାରେ ଯେନ୍ତା ବ୍ଲଡ କ୍ୟାମ୍ପ ହେଲା, ଆମକୁ କେହି ଇନଭିଟେସନ ନାଇଁ ଦେଇଦେଲା। ଆମେ କେମିତି କରି ଲୋକଙ୍କର ହେଲ୍ପ କରୁ। ବ୍ଲଡ ଦେଇ ଖାଲି ବ୍ଲଡ କ୍ୟାମ୍ପ ବେଲେ ଖାଲି ବ୍ଲଡ ଦେବାଟା ନୁହେଁ, ଲୋକମାନେ କେମିତି କରି ଘରକେ ଭଲସେ ପହଞ୍ଚି ପାରବେ,
ତାଙ୍କର ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ।
ଯତ୍ନବାନ ହେବାର ଲାଗି ଆମେ କେମିତି କରି ଲୋକକୁ ଭଲସେ ସୁବିଧା ଦେଇପାରମୁ, ସେଥିର୍ ଲାଗି ଆମେ ସବୁ ଆମର ଟିମ୍ ପହଞ୍ଚି ଯାସୁ ବିନା ଇନଭିଟେସନରେ। ଆମକୁ କେହି ଡାକନ୍ ନାଇଁ, ଆମେ ଖାଲି ଜାନି ପକାଲେ ଆମେ ସେ ଜାଗାକେ ପହଞ୍ଚି ଯାସୁ ଆଉ ଲୋକଙ୍କର ବିଭିନ୍ନ
ଭାଇ, ଏଇ ୟୁଥ୍ ଫେଡେରେସନ ତରଫରୁ ଆପଣ ସମାଜକେ କାଣା ସନ୍ଦେଶ ଦେବା ଲାଗି ଚାହୁଁଛନ୍?
ବେଲେ ମୁଇଁ ସବୁ ଯୁବ ଭାଇମାନଙ୍କୁ ଅନୁରୋଧ କରୁଛେଁ, ସବୁ ସାଧାରଣ ଜନତାମାନଙ୍କୁ ଅନୁରୋଧ କରୁଛେଁ ଯେ ସେମାନେ ଇ କରୋନା ମହାମାରୀ ଟାଇମ୍ରେ କେନ୍ତି କରି ସ୍ୱଚ୍ଛ ରହିବେ, କେନ୍ତି ସ୍ୱଚ୍ଛଳ ରହିବେ, କେନ୍ତି ମାସ୍କ, ସାନିଟାଇଜର, ସାବୁନ ବ୍ୟବହାର କରି କରି କେନ୍ତି ସୁସ୍ଥ ରହିବେ, ସେ ସବୁକୁ ମୁଇଁ ଅନୁରୋଧ କରୁଛେଁ।
ବରଗଡ଼ରୁ ସୁଜିତ ଗଡ଼ିତାଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍।